6 ମାସ ପରେ ଫେରିଲା ନିର୍ବାଚନ କଳି। ଭାରତୀୟ ନିର୍ବାଚନ କମିଶନଙ୍କ ପାଖରେ ବିଜେଡି ସଂସଦୀୟ ଦଳ ଫେରାଦ। କହିଲେ ଇଭିଏମ୍ ଭୋଟ ଓ ଗଣତି ଭୋଟ ମଧ୍ୟରେ ବଡ଼ ଫରକ। ବିଜେପିର କାଉଣ୍ଟର, ଜନମତ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ ବିଜେଡି। ଅଦିନିଆ ବର୍ଷା ଉଜାଡ଼ିଲା ଧାନ ଫସଲ। ପୁରୀ ସତ୍ୟବାଦୀରେ କ୍ଷେତକୁ ଯାଇଥିବା ବେଳେ ଟଳି ପଡ଼ିଲେ ଚାଷୀ। ପରିବାର କହିଲେ ଫସଲ କ୍ଷତି ଦେଖି ଭାଙ୍ଗି ପଡ଼ିଥିଲେ। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆସିବ କହିଲେ ରାଜସ୍ୱ ମନ୍ତ୍ରୀ। ସଙ୍ଗେ ସଙ୍ଗେ କ୍ଷତିପୂରଣ। ବଢ଼ିଲା ରୁବେନଙ୍କ ବହି ବିବାଦ। ବିଜେଡି ବିଧାୟକ ଅରୁଣ ସାହୁ କହିଲେ ବିନା ଆଧାରରେ ଅବାସ୍ତବ କଥା ଲେଖିଛନ୍ତି ବାନାର୍ଜୀ। ବିଜେପି ବିଧାୟକ ବାବୁ ସିଂଙ୍କ କଡ଼ା ଜବାବ, ବିଜେଡି ନେତାଙ୍କୁ ବାଧୁଛି ଅପ୍ରିୟ ସତ୍ୟ। ରୁବେନଙ୍କ ପ୍ରତିକ୍ରିୟା, ପାଣ୍ଡିଆନଙ୍କ ଖୁଲାସା ହେବାରୁ ରିଆକ୍ସନ। କ୍ଷତି ସହୁଛି ଗ୍ରିଡକୋ। ଓଆଇଆରସିଙ୍କୁ କହିଲା ବିତରକ କମ୍ପାନୀ ଉପରେ ପକାଇବ ଅଧିକ ଦର। ନୂଆ ବର୍ଷରେ ବିଜୁଳି ଶୁଳ୍କ ବଢ଼ିବା ନେଇ ଆଶଙ୍କା। ଗ୍ରାହକଙ୍କୁ ଦେବାକୁ ପଡ଼ିପାରେ ୟୁନିଟ୍ ପିଛା ଅଧିକ 54 ପଇସା। ମନ୍ତ୍ରୀ ସଚିବ କହିଲେ ନିଷ୍ପତ୍ତି ହୋଇନି। ଡିସେମ୍ବର ଶେଷରେ ରାଜ୍ୟରେ ବଢ଼ିବ ରାଜନୈତିକ ଗତିବିଧି। 26ରେ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। କ'ଣ କହିବେ ନବୀନ ତା ଉପରେ ନଜର। 28 ଓ 29ରେ ଆସିପାରନ୍ତି ଅମିତ ଶାହ। ତୃଣମୂଳ କର୍ମୀଙ୍କଠାରୁ ବିଧାୟକ ସମସ୍ତଙ୍କୁ ଦେବେ ଗୁରୁମନ୍ତ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 24 ଓ 25 ତାରିଖ 2 ଦିନ ରାଜ୍ୟରେ ହୋଇପାରେ ବର୍ଷା। ଦକ୍ଷିଣ ଓ ଉତ୍ତର ଉପକୂଳରେ ହାଲୁକା ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଅନୁମାନ, 27ରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ହୋଇପାରେ ବର୍ଷା।